ଜୟ ଜଗନ୍ନାଥ ପିଲାମାନେ। ଆପଣମାନେ ଯଦି ଜାଣିପାରୁନାହାନ୍ତି ବର୍ତ୍ତମାନ କ'ଣ କଣ ଫର୍ମ ପଡ଼ୁଛି, ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ସମ୍ପୂର୍ଣ୍ଣ ଡିଟେଲ୍ସ କହିଦେବି। ଆପଣମାନେ ଜାଣିପାରିବେ ଏଇ ଭିଡ଼ିଓରେ ଆପଣମାନେ କ'ଣ କଣ ଫର୍ମ ପଡ଼ୁଛି, ଲାଷ୍ଟ ଡେଟ୍ କେବେ, କ'ଣ କ୍ୱାଲିଫିକେସନ୍, ଆମେ ବର୍ତ୍ତମାନ ଜାଣିବା। ପ୍ରଥମେ ଦେଖିନେବା ଏସ୍ଏସ୍ସିର କ'ଣ କଣ ଭେକେନ୍ସି ଆସିଛି ପିଲାମାନେ। ପ୍ରଥମେ ତ ପିଲାମାନେ, ଯେଉଁମାନେ UPSC ପାଇଁ, ମାନେ ସିଭିଲ୍ ସର୍ଭିସ୍ ପାଇଁ ଇଣ୍ଟରେଷ୍ଟେଡ଼, ସେମାନଙ୍କର 12/7/2024 ସୁଦ୍ଧା ଆପଣମାନେ ଆପ୍ଲାଏ କରିନେବେ ସିଭିଲ୍ ସର୍ଭିସର ମେନ୍ ଏକ୍ଜାମ୍ ପାଇଁ, DFA 1 ପାଇଁ। ତା ସହିତ ବର୍ତ୍ତମାନ ଆପଣମାନେ ଯଦି ଦଶମ ପାସ୍ କରିଛନ୍ତି, ତାହେଲେ 31/7/2024 ସୁଦ୍ଧା ଆପଣମାନେ ଆପ୍ଲାଏ କରିନେବେ MTS ଆଉ ହାବିଲଦାର ପାଇଁ। ଆପଣମାନେ ଦେଖିପାରୁଥିବେ, ଆପଣମାନଙ୍କୁ ଟିକେ ଜୁମ୍ କରି ଦେଖାଇ ଦେଉଛି, 8326 ପଦବୀ ଅଛି ପିଲାମାନେ। କେବଳ ଯଦି ଆପଣମାନେ ଦଶମ ପାସ୍ କରିଛନ୍ତି, ତାହେଲେ ଆପଣମାନେ ଆବେଦନ କରିପାରିବେ। ଲାଷ୍ଟ ଡେଟ୍ ହେଉଛି ପିଲାମାନେ ଆପଣମାନଙ୍କର 31/7/2024 ପୂର୍ବରୁ ଆପଣମାନେ ଆବେଦନ କରିନେବେ। ତା ସହିତ SSC CGLର ଯେଉଁ 17,727 ପଦବୀ ପିଲାମାନେ, ଟିକେ ଜୁମ୍ କରି ଦେଖିନିଅନ୍ତୁ ପିଲାମାନେ। SSC CGLର ଆପଣମାନଙ୍କର କେବଳ ଗ୍ରାଜୁଏଟ୍, ମାନେ ଆପଣମାନେ ଯଦି BA, BCom, BSc ଯାହା ବି କରିଛନ୍ତି, ତାହେଲେ ଆପଣମାନେ ଆବେଦନ କରିପାରିବେ। ଲାଷ୍ଟ ଡେଟ୍ ହେଉଛି 24/7/2024 ପୂର୍ବରୁ ଆପଣମାନେ ଆବେଦନ କରିନେବେ। ପ୍ଲିଜ୍ ଯଦି ଆପଣମାନେ ଆମ ଚ୍ୟାନେଲ୍ ନୂଆ, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍, ସେୟାର ନିଶ୍ଚିତ କରିଦେବେ। ସରକାରର ପ୍ରତ୍ୟେକଟି ଭେକେନ୍ସି ଆପଣମାନେ ପାଇଯିବେ। ଯେଉଁମାନେ ପିଲାମାନେ ଆପଣମାନେ ସେଲ୍ରେ, ମାନେ ଆପଣମାନଙ୍କର ଷ୍ଟିଲ୍ ଅଥରିଟି ଇଣ୍ଡିଆ, ମାନେ ଆପଣମାନଙ୍କର ଷ୍ଟିଲ୍ ପ୍ଲାଣ୍ଟରେ ଜବ୍ କରିବା ପାଇଁ ଚାହୁଁଛନ୍ତି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଜବ୍ ପିଲାମାନେ, 249 ଭେକେନ୍ସି ଅଛି। ପ୍ରଥମେ ଆପଣମାନଙ୍କୁ ଟିକେ ଭେକେନ୍ସିଟା ଦେଖାଇ ଦେଉଛି। କେମିକାଲରେ ଆପଣମାନଙ୍କର 10ଟି, ସିଭିଲରେ 21ଟି, କମ୍ପ୍ୟୁଟରରେ 9ଟି, ଇଲେକ୍ଟ୍ରିକାଲରେ ଅଛି 61, ଇଲେକ୍ଟ୍ରୋନିକ୍ସ 5ଟି, ଇନଷ୍ଟ୍ରୁମେଣ୍ଟେସନରେ ଅଛି 11ଟି, ମେକାନିକାଲରେ ଅଛି 69, ମେଟାଲର୍ଜିରେ ଅଛି ଆପଣମାନଙ୍କର 63। ଟୋଟାଲ୍ ଆପଣମାନଙ୍କର 249ଟି ପଦବୀ ଅଛି। ଏହାର ବୟସ ସୀମା ଟିକେ ଆପଣମାନଙ୍କୁ କହିଦେଉଛି। ବୟସ ସୀମା ଯଦି ଆପଣମାନଙ୍କର 28 ବର୍ଷ, ତାହେଲେ ଆପଣମାନେ 28 ବର୍ଷ ପୂର୍ବରୁ, not letter ଦେନ୍, ମାନେ ଆପଣମାନଙ୍କର 25/7/1996 ପୂର୍ବରୁ ଆପଣମାନଙ୍କ ଯଦି ଡେଟ୍ ଅଫ୍ ବାର୍ଥ ଅଛି, ତାହେଲେ ଆପଣମାନେ ଆବେଦନ କରିପାରିବେ। ଆଉ କ୍ୱାଲିଫିକେସନ୍ ପିଲାମାନେ, ଏଥିରେ ଆପଣମାନଙ୍କର ଡିଗ୍ରୀ ପଚରାଯାଉଛି। ଆପଣମାନେ ଯଦି ଡିଗ୍ରୀ କରିଛନ୍ତି, ତାହେଲେ ଆପଣମାନେ ଆବେଦନ କରିପାରିବେ। ଆପଣମାନେ www.sail.gov.in click କଲା ପରେ ଆପଣମାନେ ଆପ୍ଲାଏ କରିପାରିବେ। ଆପ୍ଲିକେସନ୍ ଫି ରହିଛି, ଯାହାକି ଆପଣମାନଙ୍କର ଜେନେରାଲ ପିଲାମାନଙ୍କ ପାଇଁ ରହିଛି 700 ଟଙ୍କା, SC ST ପିଲା ଆପଣମାନଙ୍କ ପାଇଁ ରହିଛି 200 ଟଙ୍କା। ଯେଉଁମାନେ ଡିଗ୍ରୀ କରିଛନ୍ତି, ତାମାନେ ଯେଉଁ ଯେଉଁ ପଦବୀ ଗୁଡ଼ିକ କହିଲି, ଆପଣମାନଙ୍କୁ ଟିକେ ଆଉ ଥରେ କହିଦେଉଛି, ସିଭିଲରେ, କମ୍ପ୍ୟୁଟରରେ, ଇଲେକ୍ଟ୍ରୋନିକ୍ସରେ, ଇନଷ୍ଟ୍ରୁମେଣ୍ଟେସନରେ, ମେକାନିକାଲରେ, ମେଟାଲର୍ଜିରେ ଆପଣମାନେ ଯଦି ଡିଗ୍ରୀ କରିଛନ୍ତି, ତାହେଲେ ଆପଣମାନେ ଆବେଦନ କରିପାରିବେ। ଯେଉଁମାନେ ପିଲାମାନେ ବ୍ୟାଙ୍କ ପାଇଁ ଇଣ୍ଟରେଷ୍ଟେଡ଼, ମାନେ ଆପଣମାନଙ୍କ ପାଇଁ ବ୍ୟାଙ୍କର ଜବ୍ ଯେଉଁଟା ଚାଲିଛି ବର୍ତ୍ତମାନ, ଟିକେ ଆପଣମାନଙ୍କୁ କହିଦେଉଛି। IBPSରେ ପିଲାମାନେ ଆପଣମାନଙ୍କର 6128ର ଭେକେନ୍ସି ଅଛି। କେବଳ ଆପଣମାନେ ଯଦି ଡିଗ୍ରୀ କରିଛନ୍ତି, ତାହେଲେ ଆପଣମାନେ ଆବେଦନ କରିପାରିବେ। ଲାଷ୍ଟ ଡେଟ୍ ହେଉଛି ପିଲାମାନେ ଆପଣମାନଙ୍କର 21/7/2024 ସୁଦ୍ଧା ଆପଣମାନେ ଆବେଦନ କରିନେବେ। 6128 ପଦବୀ ଅଛି, ଯାହା ମଧ୍ୟରେ ଓଡ଼ିଶା ପିଲା ମଧ୍ୟ ଓଡ଼ିଶାରେ ପାଇବେ ପୋଷ୍ଟିଂ ପିଲାମାନେ। ତା ସହିତ ବର୍ତ୍ତମାନ ଦେଖିନେବା ଆଉ କ'ଣ ଭେକେନ୍ସି ଅଛି ବ୍ୟାଙ୍କର। ବ୍ୟାଙ୍କ ଅଫ୍ ମହାରାଷ୍ଟ୍ରରେ ମଧ୍ୟ ଭେକେନ୍ସି ଅଛି 195। ଯେଉଁମାନେ CA, CMA, CFA କରିଛନ୍ତି, ସେମାନେ ଆପ୍ଲାଏ କରିପାରିବେ। ତା ସହିତ SCDCC ବ୍ୟାଙ୍କରେ ଭେକେନ୍ସି ଆପଣମାନଙ୍କର ସେକେଣ୍ଡ ଡିଭିଜନ କ୍ଲର୍କର। ଆପଣମାନେ ଯଦି କେବଳ ଗ୍ରାଜୁଏଟ୍ ଅଛନ୍ତି, ତାହେଲେ ଆପଣମାନେ ଆବେଦନ କରିପାରିବେ। 123ଟି ଭେକେନ୍ସି ଅଛି ପିଲାମାନେ। ତା ସହିତ ଏଗୁଡ଼ିକ ତ ଆପ୍ରେଣ୍ଟିସିପ୍ ପଦବୀ। ଆପଣମାନଙ୍କର ମେନ୍ ଯେଉଁଟା ରହିଲା, ଆପଣମାନଙ୍କର 6128ଟି ପଦବୀ IBPSର ପିଲାମାନେ। ବର୍ତ୍ତମାନ ଦେଖିନେବା ଆପଣମାନଙ୍କର ବର୍ତ୍ତମାନ ଓଡ଼ିଶାରେ କ'ଣ କଣ ଭେକେନ୍ସି ଚାଲିଛି। ଓଡ଼ିଶାରେ ପିଲାମାନେ ଯେଉଁ ଭେକେନ୍ସିଟି ଚାଲିଛି ବର୍ତ୍ତମାନ, ଅଫିସ୍ ଅଫ୍ the district Khordha ତରଫରୁ ଭେକେନ୍ସି। ଆପଣମାନେ ଡିପ୍ଲୋମା ଇନ୍ କମ୍ପ୍ୟୁଟର ଆପ୍ଲିକେସନ୍ କରିଥିଲେ ଆପଣମାନେ ଆବେଦନ କରିପାରିବେ, ୱିଥ୍ ଆପଣମାନଙ୍କର ଡିଗ୍ରୀ ଦରକାର। 58 ଭେକେନ୍ସି ଅଛି। 6/8/2024 ସୁଦ୍ଧା ଆପଣମାନେ ଆବେଦନ କରିନେବେ। ତା ସହିତ ଆପଣମାନଙ୍କର OPSC ମଧ୍ୟ ଭେକେନ୍ସି ଅଛି, ଯାହାକି BSc କରିଥିଲେ ଆପଣମାନେ ଆବେଦନ କରିପାରିବେ। ଆସିଷ୍ଟାଣ୍ଟ ସଏଲ୍ କନଜରଭେସନ୍ ଅଫିସରରେ 81ଟି ପଦବୀ ଅଛି। 16/8/2024 ସୁଦ୍ଧା ଆପଣମାନେ ଆବେଦନ କରିନେବେ। ତା ସହିତ HLL life କେୟାରର ଆପଣମାନେ ଯଦି CA କରିଛନ୍ତି, CMA କରିଛନ୍ତି କିମ୍ବା ଡିପ୍ଲୋମା କିମ୍ବା ଡିଗ୍ରୀ କରିଛନ୍ତି, ତାହେଲେ ଆପଣମାନେ 1217 ପଦବୀ ଅଛି। 17/7/2000 ପୂର୍ବରୁ ଆପଣମାନେ କେବଳ ଇମେଲ୍ ମାଧ୍ୟମରେ ଆପଣମାନେ ଆବେଦନ କରିନେବେ। ତା ସହିତ ଆପଣମାନଙ୍କର ଯାଜପୁରରେ ଭେକେନ୍ସି, ଯାହାକି ଅଫିସ୍ ଅଫ୍ the district ଜଜ୍ର, ଆପଣମାନେ ଯଦି ଗ୍ରାଜୁଏଟ୍ ଅଛନ୍ତି, ତାହେଲେ ଆପଣମାନେ ଆବେଦନ କରିପାରିବେ। 13ଟି ପଦବୀ ଅଛି। 26/7/2024 ପୂର୍ବରୁ ଆପଣମାନେ ଆବେଦନ କରିପାରିବେ।
ଆଶା କରୁଛି ଆପଣମାନେ ସମ୍ପୂର୍ଣ୍ଣ ବୁଝିପାରିଥିବେ। ଯଦି କୌଣସି ଡାଉଟ୍ ଥାଏ, ଆପଣମାନେ କମେଣ୍ଟ କରି ପଚାରିପାରିବେ। ଯେକୌଣସି ସାଙ୍ଗମାନେ ଆପଣମାନଙ୍କର ଯଦି ମେଟ୍ରିକ୍ ଥାଏ, ତାହେଲେ ଆପଣମାନଙ୍କର +2 ସାଙ୍ଗ କିମ୍ବା ମେଟ୍ରିକ୍ ସାଙ୍ଗମାନଙ୍କୁ ଆପଣମାନେ ମଧ୍ୟ ସେୟାର କରିପାରିବେ।